ଆଜି ପୁରା ରାଜ୍ୟ କଂଗ୍ରେସ ଏକତ୍ରିତ ହୋଇଛି ଏବଂ ଯଦି ଦେଖିବା, ମହିଳାଙ୍କ ନ୍ୟାୟ ନେଇ ବିଧାନସଭାରେ ପ୍ରସ୍ତାବ ଆଣିଥିଲା କଂଗ୍ରେସ। ପରବର୍ତ୍ତୀ ସମୟରେ 12 ଜଣ ବିଧାୟକ, ତାପରେ 14 ଜଣ ବିଧାୟକଙ୍କୁ ନିଲମ୍ବିତ କରାଗଲା। ଆଉ ଏବେ ବିଧାନସଭା ଘେରାଉ କରୁଛି କଂଗ୍ରେସ।
କିନ୍ତୁ ମହିଳାର ସୁରକ୍ଷା ବିଷୟ ଯେତେବେଳେ କଥା ଆରମ୍ଭ କରିଥିଲୁ, ମହିଳା ଓଡ଼ିଶାରେ ସୁରକ୍ଷିତ ନାହାନ୍ତି, ବିଧାନସଭାର ଫର୍ଷ୍ଟ ଡେରୁ ହିଁ ଆମେ କହୁଥିଲୁ। ଆମକୁ ଦରକାର ଥିଲା ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ବିବୃତ୍ତି, ଗୃହ କମିଟି, କିନ୍ତୁ ସେଇ ଜିନିଷ ହେଇପାରିଲାନି। ଅଗଣତାନ୍ତ୍ରିକ ଭାବରେ ଆମେ ବିଧାନସଭାରେ ଯେତେବେଳେ ପ୍ରୋଟେଷ୍ଟ, ସେମାନେ ଆମକୁ ବାହାର କଲେ, ତାକୁ ଆମେ ପ୍ରୋଟେଷ୍ଟ କଲୁ। ମେନ୍ ମୁଦ୍ଦା ଆମର ମହିଳାମାନେ ସୁରକ୍ଷିତ ନାହାନ୍ତି। ଓଡ଼ିଶାରେ ମହିଳା ଯେତେବେଳେ ସୁରକ୍ଷିତ ନାହାନ୍ତି, 18,000 କେସେସ୍ ହେଇସାରିଲାଣି, ଇନଭେଷ୍ଟିଗେସନ ହେଉନି, ସବୁ ପ୍ରତିଦିନ ରେପ୍ ଆଣ୍ଡ ମର୍ଡର ଚାଲିଛି, ତାର ବିରୋଧ ଆମେ କରିଥିଲୁ। ଆଜି ଦେଖନ୍ତୁ, ଲକ୍ଷ ଲକ୍ଷ ଜନସମୁଦ୍ର ଏଇଠି ଆସିଛନ୍ତି। କାରଣ ଆପଣମାନେ ସମସ୍ତେ ଜାଣିପାରୁଥିବେ, ଡବଲ ଇଞ୍ଜିନ ସରକାର, ବିଜେପିର ସରକାର, ଅପାରଗ ସରକାର, ଟୋଟାଲ ଫେଲ୍ ହେଇଯାଇଛି। ତାର ପ୍ରତିବାଦରେ ଲକ୍ଷ ଲକ୍ଷ ଲୋକ ଆଜି ଆସିଛନ୍ତି। ସରକାର ଜାଗି ଯାଆନ୍ତୁ, ନଚେତ ଜନସାଧାରଣ ରାଜରାସ୍ତାରେ ଯେତେବେଳେ ଓହ୍ଲାନ୍ତି।
ଏ ହେଉଛି ଦୁର୍ଭାଗ୍ୟ, ଗଣତନ୍ତ୍ରର ଦୁର୍ଭାଗ୍ୟ। ଗଣତନ୍ତ୍ରକୁ ହତ୍ୟା କରିବାର ଅନ୍ୟ ଏକ ଉପାୟ। ଗଣତନ୍ତ୍ରରେ ଆଲୋଚନା ହୁଏ, ଗଣତନ୍ତ୍ରରେ ଆଲୋଚନା ପାଇଁ ପ୍ରତିନିଧି ଲୋକ ବାଛନ୍ତି। ସେମାନେ ତାଙ୍କର ଆଲୋଚନା ପାଇଁ ଯେତେବେଳେ ଚାହୁଁଛନ୍ତି, ସରକାର ତାଙ୍କୁ ବାଧା ଦେଇ ଶେଷରେ ଏଇଭଳି କାଣ୍ଡ କରିଛନ୍ତି। ପୁଣି ଆଲୋଚନା କୋଉଥିପାଇଁ? ଆଲୋଚନା ହେଉଛି ନାରୀର ସୁରକ୍ଷା, ଯେଉଁଟାକି ସବୁଠାରୁ ବର୍ତ୍ତମାନ ବଡ଼ ସମସ୍ୟା ହେଇଛି ଓଡ଼ିଶା ରାଜ୍ୟରେ। ସେଥିପାଇଁ ମହିଳାମାନଙ୍କ ନାଁରେ ଭୋଟ ନେବା ପାଇଁ ତାଙ୍କୁ ବ୍ୟାଙ୍କ ସୃଷ୍ଟି କରୁଛନ୍ତି। ତାଙ୍କ ସୁରକ୍ଷା ବିଷୟରେ ସେମାନଙ୍କର ଧାରଣା ନାହିଁ। ସେଇଥିପାଇଁ ଏସବୁ ଆନ୍ଦୋଳନ ଆଜି ଡାକରା ହେଇଛି। ଆପଣମାନେ ଏବେ ଆଉ କିଛି ପରେ ଶୁଣିବେ।
ଯେଉଁ ରାଜ୍ୟରେ ମହିଳା ସୁରକ୍ଷିତ ନାହାନ୍ତି, ଯେଉଁ ରାଜ୍ୟରେ ମହିଳାଙ୍କୁ ନ୍ୟାୟ ମିଳୁନି, ମୁଁ ବୁଝିପାରୁନି ସେଇ ରାଜ୍ୟ ଆଗକୁ କେମିତି ବଢ଼ିବ। ମହିଳା ମା ମାନେ, ଭଉଣୀମାନେ, ସେମାନଙ୍କର ନ୍ୟାୟ ପ୍ରଥମେ ମିଳିବା ଦରକାର। ବହୁତ ଦିନରୁ କଂଗ୍ରେସ ଏଇ କଥାଟାକୁ ଉଠେଇ ଆସିଛି, କିନ୍ତୁ କେହି କୋଉଠି ଶୁଣୁନାହାନ୍ତି। ବିଧାନସଭାରେ ବି ଶୁଣିଲେ ନାହିଁ। ବାଧ୍ୟ ହେଇ ଆମେ ଆଜି ରାଜରାସ୍ତାକୁ ଆସିଛୁ। ରାଜରାସ୍ତାକୁ ଆସିବା ପାଇଁ ବାଧ୍ୟ କରିଛନ୍ତି ଆଜିର ସରକାର। ତ ଆମେ ଏଇଟା ଗୋଟେ ଟ୍ରେଲର ଆଜି ଦେଖେଇଛୁ। ଏବେ ଓଡ଼ିଶାବାସୀ ଜାଗିଲେଣି, ସେମାନେ ବୁଝି ସାରିଲେଣି ଯେ ଦୀର୍ଘ 8 ମାସ ଭିତରେ ସରକାର କିଛି କରୁନାହାନ୍ତି। ତ ସେମାନଙ୍କୁ କେମିତି ଜଲ୍ଦି ମାନେ ବାହାର କରିକି ପୁଣି ଆମର କଂଗ୍ରେସ ସରକାର ଆସିବ, ଆମେ କଂଗ୍ରେସର ଲୋକମାନେ କେମିତି ଓଡ଼ିଶା ରାଜ୍ୟକୁ ଗୋଟେ ବଢ଼ିଆ ରାଜ୍ୟରେ ପରିଣତ କରିବେ, ସେଇଥିପାଇଁ ଆମ ଲୋକ ଜାଗି ସାରିଲେଣି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।